ଏସବୁ ମୋ ପାଇଁ ମାନେ ସବୁ କିଛି ନୂଆ ନୂଆ, ମାନେ ଏଠିକାର କର୍ମ, ଏଠିକାର ସବୁ କିଛି ମୋ ପାଇଁ ନୂଆ, କାହିଁକି ନା ମୁଁ କୌଣସି କର୍ମରେ ନଥିଲି ଆଉ ଆମ ଘରେ ବି ଏମିତି କିଛି କର୍ମ ବି ହେଇନଥିଲା। ଏଇଟା ଯେହେତୁ ଫାଷ୍ଟ ଆମ ଶ୍ୱଶୁରଙ୍କର କାମ, ତ ମୁଁ ଫାଷ୍ଟ ଟାଇମ୍ ଏଇଟା ଦେଖିଲି। ତ ଏଇଟା ହେଲା ଗୟା ପାଲା। ଆଉ ଗୟାସୁର କେମିତି କ'ଣ ମାନେ ତା ବାପା ମାଆଙ୍କୁ ପିଣ୍ଡଦାନ କରିଥିଲା, ଗୟାସୁର କିଏ, କେମିତି ସେ ଜନ୍ମ ହେଇଥିଲା, ସବୁ ଏଥିରେ ଅଛି। ତ ମୁଁ ଯେତିକି ବୁଝିପାରିଲି ଆପଣମାନଙ୍କୁ ବୁଝେଇଲି। ଆଉ ଏ ପାଲାଟାରେ ନା ଝିଅମାନଙ୍କର ଭୂମିକା ଅଧିକା ଥାଏ, କାହିଁକିନା ଝିଅମାନେ ହିଁ ଏ ପାଲା କରନ୍ତି। ଦାନ ଦକ୍ଷିଣା ଯାହା ଦେବା କଥା ଝିଅମାନେ ହିଁ ଦିଅନ୍ତି। ତ ଝିଅମାନଙ୍କର ଭୂମିକା ଏଇ ପାଲାରେ ଅଧିକା, ପୁଅମାନଙ୍କର ନାହିଁ କିଛି ଭୂମିକା। ବାସ୍ ପିଣ୍ଡଦାନ କଲାବେଳେ ପୁଅ ବୋହୂ ପିଣ୍ଡଦାନ କରନ୍ତି, ଏତିକି ହିଁ ଏ ପାଲା। ତାପରେ ଏଇଟା ହେଲା ଆମର ଦଧିକାଦ, ସକାଳ 11 ଦିନର ସକାଳର ଏଇଟା ଦଧିକାଦ। ଆଉ ଏଇଟା ସରିଲା ପରେ ସମସ୍ତେ ମାର୍ଜନା ହେବାକୁ ଯିବେ। ଆଉ ମୋ ପୁଅ ନା ବହୁତ କଷ୍ଟରେ ମାନେ ଗଡ଼ିଲା, ତ ତାର ଇନଫେକ୍ସନ୍ ବଡ଼ି, କାଳେ ଇନଫେକ୍ସନ୍ ହେଇଯିବ ବୋଲି ବି ଆମେ ଡରୁଥିଲୁ। ଯାହା ହଉ ଭଗବାନଙ୍କ ଦୟାରୁ କିଛି ବି ହେଇଲାନି। ତ ଏଇ ଯେଉଁ ମାନେ ଦଧି କାଦ କ'ଣ ପାଇଁ କରନ୍ତି, ତ ସେଇଟା ବି ମୁଁ ଆଜି ଯାଏ ଭଲକିନା ବୁଝିନି। ତ ତାପରେ ଏଇ ଯେଉଁ ସୂତା ଖଣ୍ଡେ ଖଣ୍ଡେ ହାତରେ ବାନ୍ଧି ଦେଉଛନ୍ତି ନା, ବ୍ରାହ୍ମଣମାନେ ଏମାନଙ୍କୁ ମାନେ ବାନ୍ଧି ଦିଅନ୍ତି, ତ ସେଇଟା ଯାଇକି ଭଉଣୀମାନେ ବ୍ରାହ୍ମଣମାନଙ୍କୁ ଦକ୍ଷିଣା ଦେଇକି ତାଙ୍କୁ ମୁକ୍ତ କରନ୍ତି। ଏତିକି ହିଁ ମୁଁ ବୁଝିଲି। ଆଉ ଏଠି ଆମର ଆସିଗଲା ମାର୍ଜନା ହେବା ଟାଇମ୍। ତ ଏଠି ପିଣ୍ଡଦାନ ବି ସରିଯାଇଛି ଆଉ ମାର୍ଜନା ବି ସବୁ ହେଇସାରିଛନ୍ତି। ଆଉ ଭାଇ ବି ପିଣ୍ଡ ଦାନ ଦେବାକୁ ଯାଇଛନ୍ତି। ଭାଇ ଦେଇକି ପୁଣି ସେଠୁ ଗାଧେଇକି ଫେରିବେ। ତ ଏଠି ଆମର ମାର୍ଜନା ହେଇଗଲୁ ଆମେ ସବୁ, ଆଉ ମହୁ ବି ପାଇଗଲୁ। ଆଉ ସେପଟେ ଭୋଜିର ପ୍ରିପାରେସନ୍ ଚାଲିଛି। ଭୋଜି କାହିଁକି ନା ଆମର 11 ଦିନରେ ହିଁ ଭୋଜି ହେଇଯାଏ। ତ ଗେଷ୍ଟଟା ଯେତିକି ମାନେ ଗେଷ୍ଟକୁ ଇନଭାଇଟ୍ କରିବା କଥା ଏଇ ଦିନ ହିଁ କରାଯାଏ, ଆଉ ଏଇ ଦିନ ହିଁ ସେମାନେ ଆଇଁଷ ଖାଇଦିଅନ୍ତି। ତ ସେଥିପାଇଁ ମାନେ ଭୋଜିଟା ବି ସେପଟେ ଭୋଜିର ପ୍ରିପାରେସନ୍ ଚାଲିଛି, ଆଉ ଆମର ଖାଇବା ପାଇଁ ବି ପ୍ରିପାରେସନ୍ ଚାଲିଛି, କାହିଁକିନା ଆମର ହେଇଗଲାଣି ଏବେ ଗୋଟେ, ଆଉ ଗୋଟେ ବେଳେ ଖାଇବା ରୋଷେଇ କରିକି ମାନେ ସମ୍ଭବ ନୁହଁ, କାହିଁକିନା ଆମ ରୋଷେଇଆ ବି ଅଲରେଡ଼ି ରୋଷେଇ ସରିଯାଇଥିଲା। ଆଉ ଆମେ ବି ଚାଲିଲୁ ଏବେ ଖାଇବା ପାଇଁ। ଆଉ ଏଇଠି ହେଲା ଆମର ରାତିରେ ମାନେ ଟୁଟୁ ବଳ ଆସିଥିଲେ। ଆମର ତ ମନ୍ତ୍ରୀ ଜାଣିଛନ୍ତି ଟୁଟୁ ବଳ, ତ ଟୁଟୁ ବଳ ଆସିଥିଲେ, ସେଇଟା ମୋ ନଜରରେ ପଡ଼ିଲା, ସେଥିପାଇଁ ମୁଁ ଭିଡ଼ିଓ ବନେଇଦେଲି। ଆଉ ଆଗରୁ ବି ଡାନି ଘଡ଼େଇ, ପ୍ରଫୁଲ୍ଲ ଘଡ଼େଇ, ଆହୁରି କିଏ କିଏ ମନ୍ତ୍ରୀ ଆସିଥିଲେ ମୁଁ ତ ଠିକ୍ସେ ଚିହ୍ନିନି, ଆଉ ମୁଁ ବି ଭିଡ଼ିଓ ବନେଇନି। ଏଇଟା ମୋ ଆଖିରେ ଲାଷ୍ଟ ଟାଇମ୍ ପଡ଼ିଲା, ସେଥିପାଇଁ ମୁଁ ଭିଡ଼ିଓ ବନେଇଦେଲି।